ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣମାନଙ୍କୁ ଆମ ସମସ୍ତଙ୍କର ପ୍ରିୟ ମୋମୋଜ ରେସିପି ଦେଖେଇବି। ତ ଆଜି ମୁଁ ଏଇଠି ପନିର ମୋମୋ ବନେଇଛି ଆଉ ତା ସହିତ ମୁଁ ରେଡ଼୍ ଚଟଣି ବନେଇଛି। ଏହା ଆପଣଙ୍କୁ ବିଲକୁଲ ମାର୍କେଟ ପରି ଟେଷ୍ଟ ଦେବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ମୋମୋଜର ଚଟଣି ବନେଇଦେବା। ତ ଚଟଣି ବନେଇବା ପାଇଁ କ'ଣ କ'ଣ ଦରକାର ହୁଏ, ଚାଲନ୍ତୁ ଦେଖିଦେବା। ତ ମୁଁ ଏଇଠି ଟମାଟୋକୁ ପଛପଟେ ଏମିତି କାଟିକି ତାକୁ ଏମିତି ଚାରି ଫାଳ କରିକି ନେଇଛି। ଆଉ ଏଇଠି ମୁଁ 5ରୁ 6ଟା ଶୁଖିଲା ଲଙ୍କା ନେଇଛି, ରସୁଣକୁ ଚପ୍ଡ କରିକି ନେଇଛି, ବ୍ଲାକ୍ ପେପର୍ ପାଉଡ଼ର ନେଇଛି, ତେଲ ନେଇଛି ଆଉ ଭିନେଗାର ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ। ତ ମୁଁ ଏଇଠି ଡାର୍କ ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ ବନେଇବା। ତ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ କିଛି ପାଣିକୁ ଏମିତି ଗରମ କରିଦେଉଛି। ପାଣି ଟିକେ ଫୁଟି ଆସିଲେ ଆମେ ସେଥିରେ ଯେଉଁ ଟମାଟୋ ରଖିଥିଲେ ତାକୁ ଦେଇଦେବା ଆଉ ଯେଉଁ ଶୁଖିଲା ଲଙ୍କା ରଖିଥିଲେ ସେଇଟାକୁ ବି ଆଡ଼୍ କରିଦେବା। ଆମେ ସେଇ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଟିକେ ସଫ୍ଟ ହେବା ପାଇଁ ଦେବା। ତ ସେଇ ଟାଇମ୍ରେ ମୁଁ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି। ତାପରେ ଆମେ 5-6 ମିନିଟ୍ ଏମିତି ତାକୁ ଟିକେ ସିଝିବା ପାଇଁ ଦେବା, ଯାହାଦ୍ୱାରା ସେ ଟମାଟୋର ଉପର ଚମଡ଼ାଟା ଆରାମସେ ବାହାରିଯିବ। ତ ଏବେ ଆମର 5 ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ସେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଗୋଟେ ବାଉଲକୁ ବାହାର କରିଦେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଏଇଟା ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଏଇ ଟମାଟୋର ଉପର ପତଳା ଚମଡ଼ାଟାକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ଆରାମସେ ବାହାରିଗଲା। ଏବେ ଆମେ ସେ ଟମାଟୋ ଆଉ ଶୁଖିଲା ଲଙ୍କାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତାପରେ ସେ ତଳେ ଯେଉଁ ଟିକେ ପାଣି ରହିଯାଇଥିଲା, ସେଇଟା ଆମେ ଆଡ଼୍ କରିଦେବା। ଆପଣ ବେଶୀ ପାଣି ଆଡ଼୍ କରିବେନି, କାହିଁକିନା ଟମାଟୋଟା ଆମର ଏମିତିରେ ବି ପାଣି ଥାଏ। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଉଛି ଆଉ ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସେଥିରେ ମୁଁ 2 to 3 tea spoon oil ଦେଇଦେଉଛି। ତାପରେ ତେଲ ଟିକେ ଗରମ ହେଇଗଲେ ମୁଁ ଯେଉଁ ରସୁଣକୁ ଚପ୍ଡ କରିକି ରଖିଥିଲି ସେଇଟା ଦେଇଦେବି ଆଉ ତାକୁ ଟିକେ ଫ୍ରାଏ କରିଦେବି। ବେଶୀ ଫ୍ରାଏ କରିବେନି, ନହେଲେ ତା'ର ଟେଷ୍ଟ ଭଲ ଆସିବନି। ତାପରେ ମୁଁ ସେଥିରେ 1 tea spoon dark soya sauce add କରିଦେଉଛି ଆଉ 1 table spoon tomato sauce add କରିଦେଉଛି। ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ, ନହେଲେ ସସ୍ ପୋଡ଼ିଯିବ। ତାପରେ ମୁଁ ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ସେଇ ବ୍ଲେଣ୍ଡିଂ ଜାର୍ରେ ଟିକେ ପାଣି ଆଡ଼୍ କରିକି ସେଇଟା ଆଡ଼୍ କରିଦେଉଛି। ବେଶୀ ପାଣି ଆଡ଼୍ କରିବେନି, ଆମର ଏଇ ଚଟଣିଟା ଟିକେ ଥିକ୍ ରହିଲେ ହିଁ ବେଶୀ ଟେଷ୍ଟ ଲାଗିବ। ତେବେ ମୁଁ ସେଇଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି। ମୁଁ ସିଝେଇଲା ବେଳେ ବି ଲୁଣ ଦେଇଥିଲି, ତ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ସେଥିରେ half tea spoon black pepper powder ଆଉ ହାଫ୍ ଟି ସ୍ପୁନ୍ ଭିନେଗାର ଆଡ଼୍ କରିଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ତାପରେ ମୁଁ ଆଉ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଦେବି। ବେଶୀ ଟାଇମ୍ ଆକୁ ଆଉ ଫୁଟେଇବେନି, କାହିଁକିନା ଅଲରେଡ଼ି ଆମର ସବୁ କୁକ୍ ହେଇକି ହିଁ ଅଛି। ଚଟଣି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇକି ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଛି। ଏବେ ଆମେ ମୋମୋଜର do prepare କରିଦେବା। ସେଥିପାଇଁ ମୁଁ 1 କପ୍ ମଇଦା ନେଇଛି, କିଛି ଲୁଣ ନେଇଛି ଆଉ ଏଠି ମୁଁ ଥଣ୍ଡା ପାଣି ନେଇଛି ହାଫ୍ ଗ୍ଲାସ୍। ଆପଣ କୋଲ୍ଡ ୱାଟର୍ ହିଁ ନେବେ, ଏହାଦ୍ୱାରା ମୋମୋଜ ବହୁତ ଭଲ ବନିବ। ଆଉ ମୁଁ କିଛି ଅଏଲ୍ ନେଇଛି। ମୁଁ ଯେଉଁ 1 କପ୍ ମଇଦା ନେଇଥିଲି, ସେଇଟାକୁ ନେଇଯାଉଛି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ମୁଁ ଯେଉଁ ପାଣି ନେଇଥିଲି, ସେଇଟାକୁ ଧୀରେ ଧୀରେ ମୁଁ ଦେଇକି ଡୋଟାକୁ ବନେଇବି। ଏକାଥରେ ପାଣିଟାକୁ ଢାଳିବେନି।
ତ ଦେଖନ୍ତୁ, ଆମର do ready ହେଇଯାଇଛି। ମୁଁ ହାଫ୍ ଗ୍ଲାସ୍ କୋଲ୍ଡ ୱାଟର୍ ନେଇଥିଲି, ସେଇଥିରୁ ମୁଁ ତାର ଅଧା ୟୁଜ୍ କରିଛି ଆଉ ଅଧା ରହିଯାଇଛି। ତାପରେ ମୁଁ ସେଥିରେ 1 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆଉଥରେ ଚକଟି ଦେଉଛି। ଡୋଟାକୁ ବେଶୀ ସଫ୍ଟ କରିବେନି କି ବେଶୀ ଟାଣ କରିବେନି, ଯେମିତି ଆମେ ରୁଟି ଆଉ ପରଟା ପାଇଁ ବେଲନ୍ତି ସେଇଭଳି ଭାବେ ହିଁ କରିବେ। ତାପରେ ତାକୁ ଟିକେ ସ୍ଲାଇଟଲି ଓଦା କପଡ଼ାରେ ଏମିତି କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେ ଟାଇମ୍ରେ ଆମେ ପନିରର ଷ୍ଟଫିଂ ବନେଇଦେବା। ସେଥିପାଇଁ ମୁଁ 200 ଗ୍ରାମ ପନିରକୁ ଏମିତି ଚକଟିକି ନେଇଛି, କିଛି ପିଆଜକୁ ଚପ୍ଟ କରିକି ନେଇଛି, କଞ୍ଚା ଲଙ୍କାକୁ ଚପ୍ଟ କରିକି ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ କିଛି ଚାଟ୍ ମସଲା ନେଇଛି, ଲୁଣ ଆବଶ୍ୟକ ଅନୁସାରେ, ଆଉ ତେଲ ନେଇଛି। ତେବେ ଚାଲନ୍ତୁ ପନିର ଷ୍ଟଫିଂ ବନେଇବା। ତ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ କରିଦେଉଛି। ତ ପ୍ୟାନ୍ ଆମର ଗରମ ହିଁ ଆସିଲାନି, ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେଉଛି। ତାପରେ ମୁଁ ସେଥିରେ ଯେଉଁ ପିଆଜକୁ ପୁରା ଚପ୍ଟ କରିକି ନେଇଥିଲି ଆଉ କଞ୍ଚା ଲଙ୍କାକୁ ଚପ୍ଟ କରିକି ନେଇଥିଲି ତାକୁ ଆଡ଼୍ କରିଦେଉଛି। ପିଆଜକୁ ଆପଣ ପୁରା ଫାଇନଲି ଚପ୍ଟ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଫ୍ରାଏ କରୁଛି। ତାକୁ ବେଶୀ ଓଭର ଫ୍ରାଏ କରିବେନି, ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିଦେବେ। ତାପରେ ମୁଁ ସେଥିରେ ଯେଉଁ 200 ଗ୍ରାମ ପନିର ରଖିଥିଲି ତାକୁ ଆଡ଼୍ କରିଦେଲି, 1 ଟି ସ୍ପୁନ୍ ସଲ୍ଟ ଆଡ଼୍ କରିଦେଲି, 1 tea spoon Kashmir red chilli powder add କରିଦେଲି ଆଉ 1 ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିଦେଲି। ୟା ଦ୍ୱାରା ଆପଣ ଅଲଗା କିଛି ମସଲା ମିଶାଇବେନି, ନହେଲେ ଏତେ ଭଲ ଲାଗିବନି। ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା। 2 ମିନିଟ୍ ପରେ ପନିର ଆମର ଏମିତି ଡ୍ରାଏ ହେଇକି ଷ୍ଟଫିଂ ପାଇଁ ରେଡ଼ି ହେଇଯିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମ ଡୋଟାକୁ କଭର୍ କରିକି ରଖିବାର 15 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଆଉ ଟିକେ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଉ ଥରେ ଭଲସେ ଟିକେ ଚକଟି ଦେବା। ତାପରେ ମୁଁ ସେଇ ଡୋଟାକୁ ଦୁଇଟା ସମାନ ସମାନ ସାଇଜ୍ରେ ଡିଭାଇଡ଼ କରିଦେଉଛି। ତ ଫାଷ୍ଟ ଆମେ ଗୋଟେ ବଲ୍ରେ ତାକୁ ବନେଇବା। ତ ମୁଁ କିଛି ଯେଉଁ ଅଟା କି ମଇଦା ସେଇଠି ସ୍ପ୍ରିଙ୍କଲ୍ କରିଦେଉଛି ଆଉ ତାପରେ ଆମେ ଏଇଟାକୁ ବେଲିବା। ତ ଆପଣଙ୍କ ପାଖରେ ଏଇଭଳି ସାଇଜ୍ର କିଛି ଗୋଟେ ଗିନା ଥିଲେ ସେଇଥିରେ ଆପଣ କଟ୍ କରିବେ। ଆପଣ ସେ ଯେଉଁ ଗିନାଟା ବେଶୀ ବଡ଼ କିମ୍ବା ବେଶୀ ଛୋଟ ନେବେନି, ଏମିତି ମିଡ଼ିଲ୍ ସାଇଜ୍ର ହେଲେ ହିଁ ମୋମୋର ସେପ୍ ଭଲ ଆସିବ। ତ ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ତ ଆପଣ ଚାହିଁଲେ ଛୋଟ ଛୋଟ ଗୁଳା କରିକି ବି ଏମିତି ମୋମୋଜ ବନେଇ ପାରିବେ। ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣ ସେଇଟା କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୋମୋର ଯେଉଁ ସିଟ୍ ଗୁଡ଼ା ରେଡ଼ି ହେଇଯାଇଛି। ସେଇଭଳି ଭାବେ ପ୍ରଥମେ ସବୁର ଏମିତି ମୋମୋ ସିଟ୍ ବନେଇଦେବା। ତ ମୁଁ ଆଜି ଏଇଠି ଦେଖେଇବି ଆପଣ 3ଟା ଡିଫରେଣ୍ଟ ଷ୍ଟାଇଲରେ କେମିତି ମୋମୋଜ ବନେଇ ପାରିବେ। ତ ଚାଲନ୍ତୁ ପ୍ରଥମେ ଇଜି ୱେରୁ ଷ୍ଟାର୍ଟ କରିବା। ତ ଗୋଟେ ମୋମୋ ସିଟ୍ ନେବେ। ତ ସେ ମୋମୋ ସିଟ୍ର ଚାରିପଟେ ଏମିତି ଟିକେ ପତଳା କରିକି ବେଲିବେ, ମଝିଟାକୁ ପତଳା କରିବେନି, ତା ଚାରିପଟକୁ ଟିକେ ପତଳା କରିଦେବେ। ଏହାଦ୍ୱାରା ମୋମୋଜଟା ଆମର ପତଳା ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ତାପରେ ଆମେ ତା ସେଣ୍ଟରରେ ଯେଉଁ ପନିର ଷ୍ଟଫିଂ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏଇଟା କରିବା ବହୁତ ଇଜି, ଯିଏ ହେଲେ ବି କରିପାରିବେ। ଆମେ ତାକୁ ଏମିତି ଫୋଲ୍ଡ କରିଦେବା ଆଉ ତାର ଗୋଟେ ପଟେ ଏମିତି ପାଣି ଲଗେଇଦେବା, ଯାହାଦ୍ୱାରା ସେଇଟା ଭଲସେ ଲାଗିକି ରହିବ। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଆଉ ତାର ଦୁଇ ପଟକୁ ଏମିତି ଆମେ ଯୋଡ଼ିଦେବା। ଦେଖନ୍ତୁ, ଏଇଟା ବନେଇବା କେତେ ଇଜି। ଆମର ମୋମୋ ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ମେଥଡ଼ ଦେଖାଉଛି। ତ ଆମେ ଯେମିତି ପ୍ଲିଟ୍ ପକାନ୍ତି ସେଇଭଳି ଭାବେ ହିଁ କରିବା। ତ ଆମେ ଗୋଟେ ସାଇଡ଼ରୁ ପ୍ଲିଟ୍ ବନେଇବା। ତ ଫାଷ୍ଟ ଗୋଟେ ପ୍ଲିଟ୍ ବନେଇବା, ତାପରେ ନେକ୍ସଟ ପ୍ଲିଟ୍କୁ ବନେଇବା। ତ ନେକ୍ସଟ ପ୍ଲିଟ୍ ଯେଉଁ ବନେଇବା ସେଇ ପ୍ଲିଟ୍ଟାକୁ ଫାଷ୍ଟ ପ୍ଲିଟ୍ ଯେଉଁଟା ଏଣ୍ଡ ହେଇଥିବ ସେଇଠି ହିଁ ଆମେ ତାକୁ ଧୀରେ ସେ ପ୍ରେସ୍ କରିଦେବା। ସେଇଭଳି ଭାବେ ମୋମୋର ଗୋଟେ ପଟ ସାଇଡ଼କୁ ବନେଇବା। ତାପରେ ରେଷ୍ଟ ପାର୍ଟଟାକୁ ଏଇ ଯେଉଁ ପ୍ଲିଟ୍ ବନେଇଥିବା ପାର୍ଟ ସହିତ ପ୍ରେସ୍ କରିକି ଲଗେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ।
ଏଇଟା ବିଲକୁଲ ଆମ ମାର୍କେଟ ପରି ମୋମୋର ସେପ୍ ହେଇଛି। ଏବେ ମୁଁ ଆପଣଙ୍କୁ ଥାର୍ଡ଼ ମେଥଡ଼ ଦେଖାଉଛି। ଏବେ ଆମେ ଗୋଟେ ସିଟ୍ର ଏମିତି ସେଣ୍ଟରରେ ପନିର ଷ୍ଟଫିଂ ଦେଇଦେବା ଆଉ ତାପରେ ଏମିତି ପ୍ଲିଟ୍ ବନେଇବା। ତ ଯେଉଁ ଫାଷ୍ଟ ପ୍ଲିଟ୍ ବନେଇଥିବା, ତାପରେ ଆମେ ଯେଉଁ ରେଷ୍ଟ ପ୍ଲିଟ୍ ଗୁଡ଼ା ବନେଇବା, ପୁରା ସେ ସେମ୍ ଜାଗାରେ ଆଣିକି ସବୁଗୁଡ଼ାକୁ ପ୍ରେସ୍ କରିବା। ସେଇଭଳି ଆମେ ଟୋଟାଲଟାକୁ ହିଁ କରିବା। ଯେମିତି ଆମେ ଶାଢ଼ୀରେ ପ୍ଲିଟ୍ ବନାନ୍ତି, ଗୋଟେ ଜାଗାରେ ଆଣିକି ସବୁଗୁଡ଼ାକୁ ଆଡ଼୍ କରନ୍ତି, ସେଇଭଳି ଭାବେ ହିଁ କରିବା। ଆଉ ତାପରେ ଆପଣ ଚାହିଁଲେ ସେ ଉପରଟାକୁ ଏମିତି ରଖିପାରିବେ, ନହେଲେ ତା ଉପର ପୋର୍ସନଟାକୁ ବାହାର କରିଦେଇକି ତାକୁ ଏମିତି ଉପର ପଟୁ ପ୍ରେସ୍ କରିପାରିବେ। ଆପଣଙ୍କୁ ଯେମିତି ସେପ୍ ଭଲ ଲାଗିବ, ସେଇଭଳିଆ ଭାବେ ହିଁ କରିବେ। ଦେଖନ୍ତୁ, ଆମର ତିନୋଟି ଷ୍ଟାଇଲର ମୋମୋ ରେଡ଼ି ହେଇଯାଇଛି। ଆମେ ରେଷ୍ଟ ଗୁଡ଼ାକୁ ସେଇଭଳି ଭାବେ ଯେମିତି ଆପଣଙ୍କୁ ସାଇଜ୍ ଭଲ ଲାଗିବ, ସେଇଭଳି ଭାବେ ହିଁ ରେଡ଼ି କରିଦେବେ। ତ ମୁଁ ଏଇ ସବୁଥିରୁ କିଛି କିଛି ଏଇଠି କରିଛି, ଦେଖନ୍ତୁ। ଏବେ ଆମେ ମୋମୋକୁ ଷ୍ଟିମ୍ କରିବା।
ତ ମୁଁ ଏଇଠି ମୋମୋ ପଟକୁ 5 ମିନିଟ୍ ହେଲା ହାଇ ଫ୍ଲେମ୍ରେ ଗରମ କରିକି
ପାଣିକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ସେ ଷ୍ଟିମର୍ ପ୍ଲେଟ୍ ଦେଇଦେଇଛି। ତ ତାପରେ ମୁଁ ଟିକେ ଅଏଲ୍କୁ ଗ୍ରୀସ୍ କରିଦେଉଛି, ତାଦ୍ୱାରା ମୋମୋଜ ଗୁଡ଼ା ସେ ପ୍ଲେଟ୍ରେ ଲାଗିକି ରହିଯିବନି। ତାପରେ ମୁଁ ସେ ମୋମୋଜକୁ ସେ ପ୍ଲେଟ୍ ଉପରେ ଦେଇଦେଉଛି। ତ ଆପଣ ତାକୁ ଟିକେ ଛାଡ଼ି ଛାଡ଼ି ହିଁ ରଖିବେ। ଏବେ ମୁଁ ଲିଡ଼୍କୁ କଭର୍ କରିଦେଉଛି ଆଉ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବା। ଏବେ ଆମର 20 ମିନିଟ୍ ହେଇଯାଇଛି। ଚେକ୍ କରିବା ମୋମୋଜ ଗୁଡ଼ା ହେଲାଣି ନା ନାହିଁ। ଦେଖିବେ, ଯଦି ମୋମୋଜର କଲର୍ ଏମିତି ଟ୍ରାନ୍ସପରେଣ୍ଟ ଦେଖାଯାଉଛି, ତାହେଲେ ଜାଣିବେ ଯେ ମୋମୋଜ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ମୋମୋ ଗୁଡ଼ିକୁ ଗରମ ଗରମ ପ୍ଲେଟ୍କୁ ବାହାର କରିଦେବା ଆଉ ତାକୁ ସେଇ ରେଡ଼୍ ଆଉ ସ୍ପାଇସି ଚଟଣି ସହିତ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଆଜି ମୋମୋର ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching.